କେନ୍ଦ୍ରାପଡ଼ା ସାଂସଦ ଅଥବା ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କ ଦେହ ଗୁରୁତର ରହିଛି। ଆଉ ଏହି ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ଯାହା ଆପଣମାନଙ୍କୁ ଚକିତ କରିବ। ଅନୁଭବଙ୍କ ପତ୍ନୀ ଅଥବା ଅନୁଭବଙ୍କ ବାପା ଅଭୟ ମହାନ୍ତିଙ୍କ ବୋହୂ ବର୍ଷା ପ୍ରିୟଦର୍ଶିନୀ ଶ୍ୱଶୁରଙ୍କ ପାଦ ଧୂଳି ନେବେ ଏବଂ ହସ୍ପିଟାଲରେ ଯାଇ ପହଞ୍ଚିବେ। ଆପଣମାନେ ଜାଣିଥିବେ ଗତକାଲିର ଘଟଣା ଯେ ଅନୁଭବ ତାଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବାକୁ ତାଙ୍କୁ ଟ୍ୱିଟ୍ କରିଛନ୍ତି। କାରଣ ସେ କହିଛନ୍ତି, ସବୁ ମା ବାପାମାନେ ଚାହାନ୍ତି ପିଲାଙ୍କ ଖୁସି, ଆଉ ମୋ ବାପାଙ୍କ ଅବସ୍ଥା ଏମିତି, ତ ତାଙ୍କୁ ଟିକେ ଏବେ ଖୁସି ଦିଅ, ମୋ ବାପାଙ୍କୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ଏମିତି କିଛି କହି ବର୍ଷାଙ୍କୁ ଅନୁଭବ ଅନୁରୋଧ କରିଥିଲେ ତାଙ୍କ ଜୀବନରୁ ଦୂରେଇ ଯିବା ପାଇଁ। କାରଣ ସାରା ଓଡ଼ିଶା ଜାଣିଛି ଯେ ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ କେତେ ଭଲ ପାଆନ୍ତି। ତେବେ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି ଯେ ଆଉ ଏକଥା ସାମ୍ନାକୁ ଆସୁଛି ଯେ ଯେତେବେଳେ ଶ୍ୱଶୁରଙ୍କ ଅବସ୍ଥା ଏମିତି ହେଲାଣି, ବୋହୂ ବର୍ଷା ନିଜର ମାନବିକତା ଦେଖେଇ ତାଙ୍କ ଶ୍ୱଶୁରଙ୍କ ପାଦ ଧୂଳି ନେବେ ଏବଂ ତାଙ୍କ ପାଖକୁ ଯିବେ। ହେଲେ ଏ ନେଇ ବର୍ଷା କୌଣସି ବି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଲୋକମାନେ ଯାହା ଆଲୋଚନା କରୁଛନ୍ତି କି ଶ୍ୱଶୁରଙ୍କର ଏମିତି ଅବସ୍ଥା ସମୟରେ ବର୍ଷା ବୋଧହୁଏ ତାଙ୍କ ପାଖକୁ ଯାଇପାରନ୍ତି। ତେବେ ବର୍ଷା ଯିବେ କି ନାହିଁ, ତାହା ତ ସମୟ କହିବ।